ଆଉ କିଛି ଘଣ୍ଟା ପରେ ଭାରତରେ ପହଞ୍ଚିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଏବଂ 11:30 ଭିତରେ ସେ ଭାରତରେ ପହଞ୍ଚିବା ନେଇ ସୂଚନା ମିଳୁଛି। ତେବେ ଆପଣ ଏଠିକି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ସେ ଯେଉଁ ହୋଟେଲରେ ରହିବେ ସେ ହୋଟେଲର ଦିନକର ଭଡ଼ା ହେଉଛି 8 ଲକ୍ଷ ଟଙ୍କା। ଆପଣମାନେ ଠିକ୍ ଶୁଣିଲେ। ତେବେ ଏତଦ୍ ବ୍ୟତୀତ ଆହୁରି ସବୁ ଟ୍ରମ୍ପଙ୍କର କ'ଣ କ'ଣ ଅଛି ସବୁ ଖର୍ଚ୍ଚ ଆଜି ଆପଣଙ୍କୁ ମୁଁ ଡିଟେଲରେ କହିବି। ଆଉ ଆଗକୁ ଯଦି ଏ ସମୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଟ୍ରମ୍ପଙ୍କର ଏହା ପ୍ରଥମ ଭ୍ରମଣ ଅଟେ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି। ଟ୍ରମ୍ପ 24 ଫେବୃଆରୀରେ ଅହମ୍ମଦାବାଦରେ ପହଞ୍ଚିବେ ଆଉ ସେଇଠୁ ଦିଲ୍ଲୀ ଯିବେ। ଦିଲ୍ଲୀରେ ଟ୍ରମ୍ପ ଓ ପ୍ରଥମ ମହିଳା ମାନେ ତାଙ୍କର ଧର୍ମପତ୍ନୀ ମେଲାନିଆ ପଞ୍ଚତାରିକା ହୋଟେଲରେ ଯେଉଁ ରୁମ୍ରେ ରହିବେ, ତାର ଗୋଟିଏ ରାତିର ଭଡ଼ା ହେଉଛି 8 ଲକ୍ଷ ଟଙ୍କା। ଏହା ଦେଶର ଏପରି ଏକ ହୋଟେଲ ଯାହା ଅନେକ ବଡ଼ ବଡ଼ ଲୋକଙ୍କର ସ୍ୱାଗତର ଉଦାହରଣ ହୋଇସାରିଛି। ତେବେ ଏହି ହୋଟେଲର ନାଁ ହେଉଛି ITC Maurya hotel. ହୋଟେଲର ଚାଣକ୍ୟଙ୍କର ସୁଇଟ୍ ତାଙ୍କର ଠିକଣା ହେବ। ଗୋଟାଏ ସୁଇଟ୍ର ଗୋଟାଏ ରାତିର ଭଡ଼ା 8 ଲକ୍ଷ ଟଙ୍କା। ଚାଣକ୍ୟ ସୁଇଟ୍ରେ 4600 ସ୍କୋୟାର ଫୁଟ ତିଆରି ହେଇଛି। ଟ୍ରମ୍ପ ଦିଲ୍ଲୀ ଦର୍ଶନ ପୂର୍ବରୁ ସୁରକ୍ଷା ଅଧିକାରୀ ରାଜଧାନୀ କିଲ୍ଲାର ତବଦିଲ କରିବାରେ ଲାଗିଛନ୍ତି। ତେବେ ଚାଣକ୍ୟ ସୁଇଟ୍ ଦେଶର କେତେକ ଆଲିସାନ ସୁଇଟ୍ ମଧ୍ୟରୁ ଅନ୍ୟତମ। 12 ଲୋକ ବିଶିଷ୍ଟ ଡାଇନିଂ ହଲ୍। ଏହି ସୁଇଟ୍ର ଇଣ୍ଟେରିୟର ଅତ୍ୟନ୍ତ ସୁନ୍ଦର ଅଟେ। ସିଲ୍କର ପରଦା ଦ୍ୱାରା ଘେରି ରହିଥିବା ଚାଣକ୍ୟ ସୁଇଟ୍ର ଗଭୀର ରଙ୍ଗର ବୁଡ଼ ଫ୍ଲୋରିଂ ବିଶିଷ୍ଟ ଅଟେ ଏବଂ କାନ୍ଥରେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ହୋଇଛି। ତେବେ ଆପଣ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ପାଖାପାଖି 3 ଘଣ୍ଟାର ଟ୍ରମ୍ପଙ୍କର ଟୋଟାଲ ଖର୍ଚ୍ଚ ହେଉଛି 100 କୋଟି ଟଙ୍କା। ଏଇଟା ହେଉଛି ସବୁଠୁ ବଡ଼ ଆପଣମାନଙ୍କ ପାଇଁ ଖବର। ତେବେ ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ପ୍ରଥମେ ଯାହାଙ୍କୁ ପ୍ରାଇଭେଟ୍ ଗୋଟେ ସେଫ୍ ଦିଆଯିବ, ମାନେ ତାଙ୍କ ପାଇଁକା ଗୋଟେ ରୋଷେଇଆ 24 ଘଣ୍ଟା ତାଙ୍କ ସାଙ୍ଗେ ରହିବ। ତେବେ ଏହି କାର୍ଯ୍ୟକ୍ରମର ନାମ ନମସ୍ତେ ଟ୍ରମ୍ପ ରଖାଯାଇଛି। ପ୍ରଥମେ ଏହି କାର୍ଯ୍ୟକ୍ରମର ନାମ ରଖାଯାଇଥିଲା ହାଉଡି ଟ୍ରମ୍ପ, କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରାଯାଇ ନମସ୍ତେ ଟ୍ରମ୍ପ ରଖାଯାଇଛି। ଏତଦ୍ ବ୍ୟତୀତ ଟ୍ରମ୍ପଙ୍କର ସୁରକ୍ଷା କବଚ ଗାଡ଼ି ଦ ବିଷ୍ଟ, ତାଙ୍କର ଯେତେ ବି ସୈନ୍ୟବାହିନୀ ଅଛନ୍ତି, ସିକ୍ରେଟ୍ ସର୍ଭିସ୍ ଅଛନ୍ତି, ସବୁ ବର୍ତ୍ତମାନ ଭାରତରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ପାଖାପାଖି 2 ଦିନିଆ ଗସ୍ତରେ ଟ୍ରମ୍ପ କ'ଣ କରିବେ, ଯେଉଁ ଆପଣଙ୍କର ବ୍ୟବସାୟିକ କାରବାର କ'ଣ ଦେଖେଇବେ ଜଲବା, ମୋଦି କେତେ ପରିମାଣରେ ତାଙ୍କଠୁ ଭାରତ ପାଇଁକା ଲାଭ ଆଣିପାରିବେ, ସେଇଟା ଆଗକୁ ଦେଖିବାକୁ ବାକି ରହିଲା। ଯଦି ଆଗକୁ ମଧ୍ୟ ଏ ସମୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି।